ଭଦ୍ରକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
Welcome. Doctor Ajay Kumar welcome.
ଭଦ୍ରକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପ୍ରଦେଶ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମକୁ ଆଖିରେ ରଖି ଶନିବାର ଭଦ୍ରକରେ ବିଭିନ୍ନ ସ୍ଥାନରେ ଜିଲ୍ଲା କଂଗ୍ରେସ ତରଫରୁ ପ୍ରବଳ ଉତ୍ସାହ ଓ ଉନ୍ମାଦନା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। अरे राहुल गांधी जिंदाबाद। अरे राहुल गांधी जिंदाबाद।
ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ପର୍ବରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ଗେଲପୁର ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଭଦ୍ରକ ସହର ପରିକ୍ରମା ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ କର୍ମୀ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଜୋଶ ପରିଲକ୍ଷିତ ହୋଇଥିଲା। ଏଥିରେ ବିପୁଳ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ଶ୍ରୀ ମହାନ୍ତିଙ୍କ ସହିତ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର, ଧାମନଗର ନେତା ବିଦ୍ୟାଧର ଜେନା, ଓବିସି ସେଲ୍ ସଭାପତି ପୀତବାସ ଧଳ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ଦାସ, ଛାତ୍ର କଂଗ୍ରେସ ସଭାପତି ଓ ପାରିଷଦ ଶେଖ ସାହିଲ କାଦିର, ବିଜୟ ବାରିକ, ସତ୍ୟ ପୁହାଣ, ଶଶିକାନ୍ତ ଜେନା, ମନୋଜ ମଲ୍ଲିକ, ରଞ୍ଜନ ଜେନା, ଏନମାଲ ହକ୍, ତନବୀର ଖାଁ ଓ ରାଜନ ଲାହି ପ୍ରମୁଖ ବହୁ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
Doctor Ajay Kumar welcome. Panchayat ମଣ୍ଡଳ ଜିନ୍ଦାବାଦ। ସରକାର ଟାଣୁଆ ନେତା, ସରକାର ନେତା ନଳିନୀ ଭାଇ ଜିନ୍ଦାବାଦ। ନଳିନୀ ଭାଇ।
ଅନୁରୂପ ଭାବେ ଓରିଏନ୍ ହୋଟେଲ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର ଓ ବହୁ କଂଗ୍ରେସ କର୍ମୀ ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅମିତା ବାଳା ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ବଳରାମ ରାଉତ, ନାରୀ ନେତ୍ରୀ ତଥା ଆଇନଜୀବୀ ସ୍ୱସ୍ତିକା ପଣ୍ଡା, ଭଦ୍ରକ ବିଧାନସଭା ସଭାପତି ଇଲିଆସ ଅଲି ଖାନ, ନଗର କଂଗ୍ରେସ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୁଶାନ୍ତ ଦାସ, କଳ୍ପତରୁ ପରିଡ଼ା, ଅକ୍ଷୟ ଜେନା, ଶଶିକାନ୍ତ ମହାପାତ୍ର, ରଞ୍ଜିତା ଦାସ, ଦୀପନ ପଣ୍ଡା, ଶଶିକାନ୍ତ ଦାସ ଓ ଅକ୍ଷୟ ଧଳ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, News and Views Odia.